ତାଳେ ତାଳେ ବିଭୋର ହେଉଥିଲେ ଦର୍ଶକ। ଅବସର ଥିଲା ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତିର ତୃତୀୟ ସନ୍ଧ୍ୟା। ପରେ ପରେ ମାଲକାନଗିରି କଳାକାରଙ୍କ ଆଫ୍ରିକାନ ଟ୍ରାଇବାଲ ନୃତ୍ୟରେ ଦୁଲୁକିଥିଲା ମଞ୍ଚ। ଆଦିବାସୀ ନୃତ୍ୟ ପରିବେଷଣ ମଧ୍ୟ ଦର୍ଶକଙ୍କୁ ବିମୁଗ୍ଧ କରିଥିଲା। ଚୈତି ଉତ୍ସବରେ କଳା ପ୍ରଦର୍ଶନ କରି କଳାକାରମାନେ ଉତ୍ସାହିତ ଥିବାବେଳେ ବିଦେଶୀ ପର୍ଯ୍ୟଟକମାନେ ମଧ୍ୟ ମନଭରି ଉପଭୋଗ କରିଥିଲେ।
ଓଡ଼ିଶୀ ଏଠି ଯେହେତୁ ଆମ କୋଷ୍ଟାଲ ବେଲ୍ଟରେ ଯେମିତି ଅଧିକ ଓଡ଼ିଶୀ ହୁଏ, ଏଠି ଟିକେ କମ୍ ହୁଏ ଓଡ଼ିଶୀ। ଫୋକ୍ ବେଲ୍ଟ ଏଟା, ଫୋକ୍ ଡାନ୍ସ ଯାକ ବେଶୀ ହୁଏ। ଓଡ଼ିଶୀ ଦେଖିବାକୁ ଅଡ଼ିଏନ୍ସ ବହୁତ ଭଲ ପାଆନ୍ତି ଆଉ ସାଇଲେଣ୍ଟଲି ଦେଖନ୍ତି, ବହୁତ ପସନ୍ଦ ବି କରନ୍ତି।
Enjoyed very much. It's a very nice surprise for us. Very generous, very kind, very nice, very interesting, different, very different than our life.
ସେହିପରି ଚୈତିର ପ୍ରଥମ ଓ ଦ୍ୱିତୀୟ ସନ୍ଧ୍ୟାରେ ବି ମନ ମୋହିଥିଲା ସାଂସ୍କୃତିକ କାର୍ଯ୍ୟକ୍ରମ। ପ୍ରଥମ ସନ୍ଧ୍ୟାରେ ପୁରୀର ଗୋଟିପୁଅ ନାଚ ମନ ବାନ୍ଧି ରଖିଥିଲା ଦର୍ଶକଙ୍କୁ। ସେହିପରି ଦ୍ୱିତୀୟ ସନ୍ଧ୍ୟାରେ ପଦ୍ମଶ୍ରୀ ଜାନକୀ ରାଘବନଙ୍କ କଥକ ସାଙ୍ଗକୁ ସିଆରପିଏଫ୍ ଯବାନଙ୍କ ଭାଙ୍ଗଡ଼ାରେ ଦୁଲୁକିଥିଲା ମଞ୍ଚ। ପରେ ପରେ ସମ୍ବଲପୁରୀ ନୃତ୍ୟର ତାଳେ ତାଳେ ଝୁମିଥିଲେ ଦର୍ଶକ। ଏପରି ଏକ ମଞ୍ଚରେ ସୁଯୋଗ ପାଇ କଳାକାରମାନେ ବେଶ୍ ଖୁସି ଥିବାବେଳେ ଅତିଥିମାନେ ବି ବେଶ୍ ପ୍ରଶଂସା କରିଥିଲେ।
We did Putana Moksham. We did a few pieces of Kathakali, few pure dance items, and we concluded the piece with Putana Moksham, where Lord Krishna, Putana tries to kill Lord Krishna, baby Krishna, and baby Krishna instead sucks all the prana from Putana, and Putana gets moksha. So that's the piece we performed.
I am really very much impressed with the way this big occasion is being organized for 5 long days and so many activities being carried out simultaneously, like a food festival, and you have a book exhibition, you have handicrafts being exhibited as well as sold, and competitions being organized for various categories of persons here.
ସାଂସ୍କୃତିକ ଆଦାନ ପ୍ରଦାନ ସହ ଭାଇଚାରା ସୃଷ୍ଟି କରିବାରେ ରାୟଗଡ଼ା ଜିଲ୍ଲାର ଲୋକ ମହୋତ୍ସବ ଚୈତି ଏକ ଅଭିନବ ପ୍ରୟାସ। ରାୟଗଡ଼ାରୁ ସୀମାଞ୍ଚଳଙ୍କ ରିପୋର୍ଟ, କନକ ନ୍ୟୁଜ୍।